ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ 14। ଆଜି ଫେବୃଆରୀ 14ରେ ଆପଣମାନେ ଜାଣିଥିବେ କ'ଣ। ତ ଆଜି ହେଉଛି ଆମର ବ୍ଲାକ୍ ଡେ ଏବଂ ସରସ୍ୱତୀ ପୂଜା ଏବଂ ଭ୍ୟାଲେଣ୍ଟାଇନ୍ ଡେ। ତ ଆଜି ଭ୍ୟାଲେଣ୍ଟାଇନ୍ ଡେରେ ଆଜି ଦେଖନ୍ତୁ, ମୋତେ ଆଜି ଗିଫ୍ଟ ମିଳିଛି। କ'ଣ ଗିଫ୍ଟ ମିଳିଛି, ଚାଲନ୍ତୁ ଦେଖିବା। ଓ ମାଇ ଗଡ୍, iQOO ଲାଗୁ ଫୋନ୍ ହିଁ ଆସିଛି ଗିଫ୍ଟ। ଚାଲନ୍ତୁ ଦେଖିବା, ଓପନ୍ କରିବା ପୁରା, ଚାଲନ୍ତୁ। ଓ ଭାଇ ସାହେବ, ଫୋନ୍ ଦେଖିପାରୁଥିବେ, 7 Neo, iQOO 7 Neo। ତ ଆପଣମାନେ ଆର ପ୍ରାଇସ୍ କେତେ ଟଙ୍କା କମେଣ୍ଟ କରନ୍ତୁ। ଏତେ ବଡ଼ ଗିଫ୍ଟ ମିଳିଛି ମୋତେ ଆଜି ଭ୍ୟାଲେଣ୍ଟାଇନ୍ ଡେରେ। ଚାଲନ୍ତୁ ଦେଖିବା, ଓପନ୍ କରିବା, ଚାଲନ୍ତୁ ପୁରା। ଓ ଭାଇ ସାହେବ, ଆଜି ମୁଁ ବହୁତ ଖୁସି ଆଜି। ଦେଖନ୍ତୁ ଫୋନଟା କେମିତି ଲାଗୁଛି। ଓ ମାଇ ଗଡ୍, ମୁଁ ଆଜି ବହୁତ ଖୁସି। ଆଉ କ'ଣ ଆସି ଦେଖିବା। ସେଥିରେ କଭରଟି ଆସିଛି। ଦେଖିପାରୁଥିବେ, 120 ୱାଟ୍ର ଚାର୍ଜ କର୍ଡ। ଭାବିପାରୁଥିବେ ଆପଣମାନେ କେତେ ଜଲ୍ଦି ଚାର୍ଜିଂ ହେବ। ତ ଆକ୍ଚୁଆଲି ପୁଣି ଇଏ ତା ସାଥିରେ C type cable, C type to C type। କେତେ ବଡ଼ ଚାର୍ଜର ଦେଖୁଛ, କେତେ ବଡ଼। ହଉ, ଆଉ କ'ଣ ଅଛି ଦେଖିବା। ଆଉ ବେଶୀ କିଛି ନାହିଁ, ଇଜେକ୍ସନ୍ ପିନ୍ ଅଛି, ଆପଣମାନେ ଦେଖିଲେ। ଓ ଭାଇ ସାହେବ। ଗାଇସ୍, ଆପଣମାନେ ବିଶ୍ୱାସ କରିପାରୁଛନ୍ତି କି ମୋତେ ଏତେ ବଡ଼ ଗିଫ୍ଟ ମିଳିଛି? ମୁଁ ନିଶ୍ଚୟ ଜାଣିଛି ଆପଣମାନେ କେବେ ବି ବିଶ୍ୱାସ କରୁନଥିବେ, କାହିଁକିନା ମୁଁ ଗୋଟେ ପୁଅ, ପୁଅକୁ ଗିଫ୍ଟ କେବେ ମିଳେନି। ତ ଆକ୍ଚୁଆଲି ଝିଅମାନଙ୍କୁ ହିଁ, ପୁଅମାନେ କୌଣସି ଯେକୌଣସି ଲୋକ ଝିଅମାନେ ହିଁ ଗିଫ୍ଟ କରନ୍ତି। ତ ମୁଁ ଜାଣିଛି ଆପଣମାନେ କେବେ ବି ବିଶ୍ୱାସ କରୁନଥିବେ, ଆପଣ ଠିକ୍ ଭାବିଛନ୍ତି। ତ ଏଇ ମୋବାଇଲଟା ଆମ ରୁମ୍ର ଜଣେ ଭାଇ ଅର୍ଡ଼ର କରିଥିଲେ। ତ ମୋବାଇଲଟେ କହିଲେ, ଭାଇ, ମୁଁ ଫୋନ୍ଟି ଆଣିକି ଭିଡ଼ିଓ ବନେଇକିନା ତୁମେ ଓପେନ୍ କର, କାହିଁକିନା ଆଜିକାଲି ବହୁତ ଫ୍ରଡ଼୍ ହେଉଛି। ଭିଡ଼ିଓ ବନେଇଥିଲେ ଯାହାହେଲେ କିଛି ବି ଆମେ କମ୍ପ୍ଲେନ୍ କରିପାରିବୁ। ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇଛି। ଆଉ ଭାବିଲି ମୋର ଗୋଟେ ତ ଚ୍ୟାନେଲ୍ ଅଛି, ଭିଡ଼ିଓଟି ବନେଇକି ପୋଷ୍ଟ କରିବା। ତ ଗାଇସ୍, ମୋର ନୂଆ ଚ୍ୟାନେଲ୍, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ନିଶ୍ଚୟ ସପୋର୍ଟ କରନ୍ତୁ ଏବଂ ସେୟାର କମ୍ପଲସରି ସେୟାର କରନ୍ତୁ। ଏବଂ ଆ ପ୍ରାଇସ୍ଟି ଆପଣମାନେ କମେଣ୍ଟ କରି କୁହନ୍ତୁ କେତେ ହେଇଥିବ ପ୍ରାଇସ୍ଟି, iQOO 7 Neo। Okay, bye.